ଆମର ଦୁଲହନ ମେକଅପ୍ ହଉଛି ହଁ ହେଇକିନା।
ବ୍ଲଗରେ ପଡ଼ିବ ମୁଁ ଯାହା ଜାଣି।
It's ବ୍ଲଗରେ।
It's ବ୍ଲଗରେ।
ଏପଟେ ଆମ ସ୍ୱାଧୀନ ମୁହଁ ଶୁଖେଇ ବସିଛନ୍ତି, ଆଉ ଗୋଟେ ବିଦୁ ଗାଉଁଲି ଉପାୟରେ ମେକଅପ୍ ନଉଛି। ବାଲି ଅଛି, ସେ କିନ୍ତୁ କରିପାରିବ ହେଲା, ମୁଁ ନିଜେ ନିଜେ ନେଇଛି।
ତୁ ଆସିଲୁନି ଯେମିତି ଗୋଟେ କରିଥିଲି, 2-3 ରାଉଣ୍ଡ ହେଲାଣି।
ହସି ଦେ ଟିକେ। ହଁ, କେତେ ପାଲା ହେଇକି ଆଇଛି କୁହନି କୁହନି।
ଏଇଟା କରିଥିଲି।
ଏ ସବୁ କିଏ କିଏ ହେବେ ଯେ?
ହେଲାଣି କେତେ ରାଉଣ୍ଡ।
ହଁ, ମତେ ବି ହଳଦୀ ଲଗେଇ ସାରିଲା ପରେ ମାଇଁ ଏକା ଟେକିକି ଆଣିଲେନି ନା ଅଛି ନା, ମାନେ ହଳଦୀ ଲଗେଇଲା ପରେ ତଳେ ବୋଧେ ମାରନ୍ତିନି, ଏମିତି ବେଦି କରିକିନା ବୁଲଉଛନ୍ତି। ଆଉ ମନ ଦୁଃଖରେ ଅଛି ବିଚାରା ନୁହେଁ, ମନ ଦୁଃଖରେ ଅଛି ପୁରା।
ଘର ସାରା ଯୋଉ ବାଜା ବାଲାକୁ ବନ୍ଦ କରାହେଇଛି, ମାଇକ୍ ବାଲାକୁ ବନ୍ଦ କରାହେଇଛି।
ହଁ, ପଡ଼ିବ।
କେତେବେଳେ
ହଉ, ସେ କ୍ୟାମେରା ନ କରୁ, ମୁଁ କରିଦେବି ବା।
ଲଗେଇ ଟିକେ ଭଲସେ।
ତୁ ଯାଇକି ମଖେଇଲୁନି ବେ।
ପେନ୍ ବି ପାରଲା। ତିନିଟାକେ କରବାର କଥା ନାଇଁ ଜାନି, ପରଲା ବେଦି ଆର୍ କେନ୍ ବି ସୋର ନାଇଁ। ଏତେ ଲୋକ ବସିଛନ୍।
ସୁନ୍ଦର ଦିଶୁଛି। କାହା ଖାଇଗଲେ ସବୁ ତାଙ୍କର ଦେଖିଦେଲେ। ଏ ବା, ଛାଡ଼ିବନି, ଛାଡ଼ିବନି। ଆଉ ନା,
ଠିକ ଠିକ।
ସବୁ ଲଗେଇଦେଲେ ନା। Happy married life.
Congratulation.
Married life କେମିତି ହବ?
ଭିଡ଼ିଓ
ସିଏ ଭିଡ଼ିଓ କର, ଅନ୍ କର, ବ୍ଲଗ୍ ପକେଇବି।
ହଁ, କରିଛି ବା।
ମୁଁ ପୁରା ଡ୍ୟାମେଜ ହେଇଯାଇଛି।
ଆଜି ମୁଁ ସ୍ୱାମୀଙ୍କୁ ବାହା କରୁଛି।
ହଁ, ଏ ହାତକୁ ଖାଇଦେବେ ଯେମିତି ଅଛନ୍ତି।
ମଟନ ଖୋଇଦିଅ, ମଟନ ଖୋଇଦିଅ, ଖୋଇଦିଅ। ଦେଇଦେ, ମୁଁ ଖାଇଦେଉଛି ମଟନ।
ଏ।
ଏତେ କଷ୍ଟ।
ଫଟୋ ଉଠେଇ।
ସେଠି ଫଟୋ।
ଏଇଟା ହେଲା କଳାହାଣ୍ଡିଆ ମ୍ୟାରେଜ ହେଲା, କଳାହାଣ୍ଡିଆ ମ୍ୟାରେଜ। ଏଇଟା ହେଲା ଏମିତି ହଳଦୀ ହୁଏ। ଆଉ ସେ ଗଛଟା କିସ ଥିଲା ମଝିରେ ଯୋଉ ଗଛଟା ଥିଲା?
ଏଟା ଇଏ ଖୁଣ୍ଟି।
କି ଖୁଣ୍ଟି ଥିଲା?
ଏଇ ଖୁଣ୍ଟଟା ମହୁଲ ଖୁଣ୍ଟ।
ମହୁଲ ଖୁଣ୍ଟରେ ତାକୁ ଆଗ ବନ୍ଦେଇକି ଇଏ କରାହେଲା।
ହଁ।
ସେ ଆର ବଂଶକୁ ହେଇଗଲା।
ହଁ।
ଆଜ୍ଞା, ମହୁଲ ଖୁଣ୍ଟ ହେଲା। ଭଗବାନ।
ଏ ଭଗବାନ।
ଏନ ଗୋଧାଇବେ ସବୁ।
ପାଣି ଢାଳନ୍ତି ନା, ଆମର ବି ଅଛି ସେଦିନ ଏମିତି।
ଚାରି ଜଣ ପୁଅ, ଗୋଟେ ଝିଅ।
ସେ ବି ଭୋକରେ ଥିବ। ହଁ, ବୁଲେଇବ ସେ ସେଟା।
ମୁଣ୍ଡ ଶୁଖିବ ପ୍ରଭୁ। ଆମେ ସବୁ ଆସିଛୁ ପଦ୍ମା ବାହାଘରକୁ। ହେଲା, ଏଇଟା ବ୍ଲଗ୍ ପକେଇଲେ। ଏ ସୁନ୍ଦରୀକୁ ଦେଖ। ଇଏ ଆମର ଦୁଲହନ ମେକଅପ୍ ହଉଛି ଆଁ ହେଇକିନା।
ଏଟା ବ୍ଲଗରେ ପଡ଼ିବ, ମୁଁ ଯାହା ଜାଣି।
It's ଭ୍ଲଗ୍ରେ।
It's ବ୍ଲଗରେ।
ଏପଟେ ଆମର ସ୍ୱାଧୀନା ମୁହଁ ଶୁଖେଇ ବସିଛନ୍ତି, ଆଉ ଗୋଟେ ବିଦୁ ବସିଛି ଷ୍ଟାଇଲ୍ ମାରିକିନା। ଆଉ ଆମେ ଆଜି ଗାଉଁଲି ଉପାୟରେ ମେକଅପ୍ ନେଉଛୁ।
ଥିଲା ଦିଅ ତ ନାନୀ, ଇ ବେଗରେ ହେୟାର ସ୍ପ୍ରେ ଥିଲା, ଦିଅ।
ଆଉ ଏଇଠି ଗୋଟେ ମେକଅପ୍ ବାଲି ଅଛି, ସେ କିନ୍ତୁ କରୁନାହିଁ ମୋର ହେଲା, ମୁଁ ନିଜେ ନିଜେ ନେଇଛି। ଆଉ ଇଏ ହେଲା କନିଆ ନୁହେଁ, ଇଏ କିନ୍ତୁ କନିଆର ଅଲଗା କନିଆ ଯେ କ୍ୟାମେରାମ୍ୟାନ୍ ଅଛି, ହେଲା କନିଆ ଯେ କ୍ୟାମେରାମ୍ୟାନ୍। ଆଉ ମୋ ମେକଅପ୍ କେମିତି ହେଇଛି କହିବ।
ଆଉ ଏଟା ସେଟା ଅଛି ନା?
ଚାନ୍ସ ମିଳୁଛି ବୋଲେ କରୁଛୁ ନା?
ଅଛି, ସେ ଭିତରେ ଅଛି।
ହଁ, ତାପରେ କ'ଣ କରିଦବ? ଫିକ୍ସର ନା?
ଏବେ ମୁଁ କନ୍ୟାକୁ ଦେଖାଉଛି, ଟିକେ ସମୟ ବନ୍ଦ କରିଦିଅ।
ଏଇଠୁ ବାଛିକି ଲଗଉଛୁ।
ଏବେ କନ୍ୟା ଅନ୍ଧାରେ ଅଛି, କାହିଁକି ନା ଷ୍ଟେଜକୁ ଗଲେ ସେ ଜଳିବ। ଆମେ ଏବେ ଜଳୁଛୁ। ଆଉ ଏବେ କ'ଣ ମଶା ଧୂପ ଧରିଛ ନା କ'ଣ?
ମେହେନ୍ଦି।
ଏଇଟା ମଶା ଧୂପ ନା ରୁମ୍ ସ୍ପ୍ରେ? ଇଲୋ, ଏଇଟା କ'ଣ ଧରିଛ?
ଗ୍ଲିଟର ଟିକେ ଲଗାମା ନା?
ଏଇଟା ଲଗା ତମର ଶାଢ଼ୀ।
ଶାଢ଼ୀ କଲର ନା?
ଦୁଲହନ ଲୁକ୍ କମ୍ପ୍ଲିଟ୍।
से पहले एक फोटो।
ସେପଟେ ବୁଲିକି ଯାଉନ, ବୁଲିକି ଦେଖ। ଗଜରା ତୁ ଲଗିକି ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବୁଲ, ଗୋଟେ
ହଁ, ପିନ୍ଧିକି ଆସ।
ଅନ୍ଧାର ଆସୁଛି।
ଷ୍ଟେଜ କେ ଏକଲା ନେଇ ଛାଡ଼।
ତ ଏବେ ମୋର ଫାଇନାଲ ଲୁକ୍ ହେଇଗଲା। ଆଉ ଆପଣମାନେ କହିବେ ଗାଉଁଲି ଉପାୟରେ ଏଇ ସଜବାଜଟା କେମିତି ଲାଗିଲା। ପାର୍ଲର ତ ଆସିଥିଲେ, କିନ୍ତୁ ମୁଁ ନିଜେ ନିଜେ ସଜ ହେଇଯାଇଛି। ଆଉ ଏବେ ତାଙ୍କର ବାହାଘର ଏଇଟା ସରିଯାଇଛି, କିନ୍ତୁ ବାହାଘରର ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ ଭ୍ଲଗ୍ରେ ଆଣିବି। ଏଇଟା ମାତ୍ର କିଛି କିଛି କ୍ଲିପ୍ ମୁଁ ଏଇଟା ଇନକ୍ଲୁଡ଼ କରିଛି। ତ ଯଦି ଭଲ ଲାଗିବ, ତାହେଲେ ନେକ୍ସଟ ଭିଡ଼ିଓ ବି ଆପଣମାନେ ଦେଖିବେ କେମିତି କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାରେଜ୍ ଆଟେଣ୍ଡ କଲି। ଆପଣମାନେ ବି ଦେଖିବେ କେମିତି ତାଙ୍କର ମ୍ୟାରେଜ୍ ହୁଏ। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ବି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଚ୍ୟାନେଲରେ ଗୋଟେ କମେଣ୍ଟ କରିଦେବେ। ହଁ, ଯଦି ଆପଣଙ୍କୁ ବରକନ୍ୟା ଯୋଡ଼ିଟି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରିବେ। ଆଉ ସେଇ କମେଣ୍ଟ ଦେଖିଲେ ଆଉ ମୋ ସାଙ୍ଗ ଖୁସି ହେଇଯିବ। ତ ଏବେ ମୁଁ ରହିଲି, ଜୟ ଜଗନ୍ନାଥ।